ଆମ ପୁଅ ଆଜି ଫାର୍ଷ୍ଟ ଟାଇମ୍ ଯିବ ସ୍କୁଲ।
ସେଇଥିପାଇଁ ସେ ବହୁତ ଖୁସି ଅଛି।
ଖୁସି, ପୁରା ଏକ୍ସାଇଟେଡ୍ ଅଛି। ନୂଆ ସାଙ୍ଗ, ନୂଆ ସ୍କୁଲ, ନୂଆ ସାର୍, ସମସ୍ତେ ସବୁ ନୂଆ ନୂଆ ପାଇବେ। ଆମ ବାପା ଆଉ ସଜବାଜ ହଉଛି ଆମ ଛୁଆ ଚିଙ୍ଗିଡ଼ି। ହଁ, କାହା ସାଙ୍ଗରେ ଝଗଡ଼ା ଲାଗିବୁନି, କାହାକୁ ମାରିବୁନି। ତୁ ଏକୁଟିଆ ତତେ ବଜେଇବେ ଧରିକି ଏଠି, ହେଲା? ବୁଝିପାରିଲା? କାହା ସାଙ୍ଗରେ ଲାଗିବୁନି। ଆଉ ଟିଫିନରେ କ'ଣ ନେଇକି ଯିବା? କ'ଣ?
କହୁନୁ।
ଆଳୁ ଭଜା, ପରଟା। ଆସିଲା ପରେ ଆମ ବାପା କହିବେ ଆଜି ତାଙ୍କର ସ୍କୁଲର ମାନେ ଏକ୍ସପିରିଏନ୍ସଟା କେମିତି ଥିଲା। ମାଡ଼ ଖାଇବ ଛୁଆଙ୍କ କତିରୁ।
ଡର ଲାଗୁଛି ସ୍କୁଲ ଯାଇତେ, ମୁହଁଟା ଏମିତି କରୁଛି।
ଦେଖେ, ମୁଁ ଡର ଲାଗୁଛି ବାବା? ଓ, ସ୍କୁଲରେ କହୁଛନ୍ତି ଧଳା ପ୍ୟାଣ୍ଟ, ଧଳା ସାର୍ଟ ଆଉ ବ୍ଲୁ।
ଆଜି ମାନେ ତାଙ୍କର ଅଛି କି ଶୁକ୍ରବାର, ଶନିବାର, ଏଇ 2 ଦିନ ଧଳା ପ୍ୟାଣ୍ଟ ପିନ୍ଧେ, ଧଳା ପ୍ୟାଣ୍ଟ, ଧଳା ଡ୍ରେସ୍।
ଆଚ୍ଛା, ଫାଷ୍ଟ ଗଲୁ, ଆମେ ଜାଣିନାହୁଁ। ଆମର ଜାଣିଥାନ୍ତୁ ଏ ବ୍ଲୁ ପ୍ୟାଣ୍ଟ ଆଉ ଯୋଉ ହ୍ୱାଇଟ୍ ସାର୍ଟ ଘିନି ଆସିନି। ମୁହଁଟା ଏମିତି କାହିଁ କରୁଛୁ? ଆଉ ଦିଆଯିବ ପରା। ଅନାଟ ମତେ ଦେଖିଆ।
ଆଉ ସାରେ, ଆମର ବର୍ଷା ହଉଥିଲା, ଆମେ ଜାଣିନାହୁଁ ହେଲା। ଆରେ ଏଠି ଫୋନ କରିବି, ମାମୁଁ କହିଦେବେ ହେଲା।
ହଁ, ମୁଁ କହିଦେବି। ଏ ଅଜା ଫୋନ କରି କହିଦେବେ। ଅଜାଙ୍କ ସାଙ୍ଗ ପରା କଣ ତମ ସାର୍। ମୁହଁଟାକୁ ଦେଖ। ଆରେ ରେ ରେ ରେ।
ରାଗ।
ତାକୁ କଣ ଖାଇ ବିସ୍କିଟ ଦିଅ।
କଣ କାହିଁକି ରାଗିଲା ସେ?
କହୁଛି ମତେ ଧଳା ସାର୍ଟ ଦିଅ।
ଆଜି ପୁରା କହିନି ତ, ରବିବାର ଚୂଳ କାଟତା ସେମିତି ସବୁ ଘିନିକି ଆସିବ ମାମୁଁ। ଧଳା ଟାଇ ଗୋଟେ ଆଣିବ, ଧଳା ପ୍ୟାଣ୍ଟ ଆଣିବ।
ଧଳା ଟାଏ?
ଧଳା କଳା ଯୋଉ ଇଏ।
ଓହୋ, ନା, ରେଡ୍ କଲର ଟାଇ ଗୋଟେ।
ରେଡ୍ କଲର।
ହଉ, ଏଇଠି ଶୁଣୁ, ଏଇଟା ମୋ କତି ପଳେଇ ଆଣିବୁ ଆଇଡିଆ।
ଲେଟ୍ ହେଲାନି।
ମୁହଁ।
ତାହେଲେ ଯିବ ତ ବାଟ ଗାଡି ପଳେଇବ।
ତତେ ଦିଆଯିବ କରା କୁହାହେଲା, ଧଳା ପ୍ୟାଣ୍ଟ ଦିଆଯିବ, କଳା ସାର୍ଟ।
ଏଇଠି ଆଣେ, ତାଟେ କଳା ଟିକେ ରଖିଦେ ଆମ ବାପା।
ନା, କଳା।
ସବୁ ତତେ ଦିଆଯିବ, ପାଠ ପଢ ମନେ ରଖ ସବୁ।
ତଳେ ତା ଗୋଟେ ବେକରେ ଗୋଟେ ବାନ୍ଧି ଦେ ଛାଞ୍ଚୁଣି ଗୋଟେ।
ବୁଝିପାରିଲୁ?
ବାପା ବି ବେକରେ ଛାଞ୍ଚ। ଏଇଠି ମୋ କଥା ଶୁଣି ଆଣିଦିଆ ବାପା ସ୍କୁଲ। ମତେ ନା ମାମୁଁ ନେଇକି ଯିବ। ମାମୁଁ ତ କାହିଁ ମୋ କତିକା କିଛି ହବ ନା। ଯିବ ନା ତ ଚୁଟା କାଟି, ମୁଁ ମୋ ଷ୍ଟାଇଲରେ କାଟିବି ନା ଚୁଟିଟା। ବାପାକୁ ନଜର ନ ଲାଗୁ। Ready ready.
ବସି ଖା।
ଖାଇଦେ, ଖାଇଦେଇ ଯିବା।
ସ୍ମାଇଲ।
ଦେଖିଆ, ମତେ ଟିକେ ସ୍ମାଇଲ କରୁନି। ମତେ ଦେବେ, ମତେ ସ୍ମାଇଲ ଦେ। ତାକୁ ଦେଖା ଦେ, ମତେ ହସେନି ଟିକେ। ଏ ବାବା, ଏ ସାବାସ, ଖାଇ ଖାଇ।
ପେଚରା ମୁଆଁ ବିସ୍କୁଟ।
ଆଜି ଫାର୍ଷ୍ଟ ଟାଇମ୍ ସ୍କୁଲ ଯାଉଛ, ନୁନୁ କିଛି ଦବ ନା?
ଦଉନ, ଗୋଟେ ବିସ୍କୁଟ ମତେ ଦେଇକି ଯାଉନୁ।
ତୁ ମତେ ଦବା କଥା, ସେ ଦବ ନା। ଆଗର ବାପା ବାହାର ସାରି ପଛରେ ନାକ କାଟି ଯାଉଛି। ଏଇ କଥା ମନେ ରଖିବା କଥା ନା, ସ୍କୁଲ ଗଲେ ନାକ କାଟି ଯିମି ଭଲିକି। ଚାହା ବନେଇଲ?
ହଁ, ଜଲ୍ଦି ଚା ବନେଇଦବା ସେତିକି।
ହଁ, ଗୋଟେ ଲୋକ କାମ କରୁନା, ଉଠିଲି ଦେଖିନା ମୁଁ ଜଣା ପଡୁନି ମାଉନ। ସତରେ ମାନେ ଯୋଉ କୁହନ୍ତି ନା ସୁଖ କହୁଛନ୍ତି, ସୁଖର କେତେ ଦିନ ଆଉ 4 2.5-3 ଦିନ ସୁଖ କରି ପୁଣି ଯାଇ ଶାଶୁ ଚେଙ୍କା ମେଙ୍କା ଖାଇବୁ।
ରହିଥା, ଛାନିଆ ହଉଛୁ କୁଆଡେ? ମୁଁ ଚେଙ୍କା ଦେଇଦେବି।
ତୁ ଚେଙ୍କା ଦେଇଦେବୁ, ଚେଙ୍କା ଦେଇଦେବୁ ତତେ। ଏକିଟିଆ ତ ଆମେ ଥିବୁ ନା କଣ ବଜେଇ ଧରିକି କିସ ହେଲା?
ଟିକେ ଫୋନ କରିଦେନି ଟିକେ।
ସିଏ ଫୋନ କେତେ କ୍ୟାସ୍ ଡେଲି ଡେଲି।
ଦିମାଗ ନାହିଁ, ସେମାନେ ଚେଙ୍କା ଖାଉଛନ୍ତି।
ହଁ, ତୋର ଏତେ ଦିମାଗ ତୋର।
କହିଦେନି ତ ସରିଯିବ, କହିବି।
ଆଚ୍ଛା, 17 କିଲୋ 300। ଏଇ ସ୍କୁଲ ଦେଖିଆ ମାଉନ ବ୍ୟାଗଟା ଦେ। ହଁ, ବ୍ୟାଗ ଦେବୁ। ଚલો ମାଉନ 41 କିଲୋ 2।
2 କିଲୋ ବଢିଯାଇଛି।
ମୁଁ 2 କିଲୋ।
39 କିଲୋ ଥିଲି। 48 କିଲୋ ହେଇଯାଇଛ।
41 ସେ।
41।
ତମେ କେତେ କିଲୋ?
କେତେ କିଲୋ ଥିଲା?
ଭାଙ୍ଗିଯିବ, ଦେଖି କରୁଥିବ, ଭାଙ୍ଗିଯିବ।
ଭାଙ୍ଗିବ ନା ମୋର ଯିବ, ତୋର ଯିବ।
ନା, ଇଏ 46। ମୁଁ କେତେ କିଲୋ? 55। ମୁଁ 60 ଖଣ୍ଡେ ପ୍ଲସ୍ ହେଇନି, 62, 55 କଣ?
ନା।
ମାଇଁ ମୋର ଦେଖିନାହାନ୍ତି, ଦେଖିବ ନା।
ଆରେ ବାପା ଢେର।
ବ୍ୟାଗ ତ ଅଧ କିଲୋ, ତୁମେ କିଲୋ।
ହେଇ ସାଙ୍ଗେ ସାଙ୍ଗେ ଅଧ କିଲୋ ବଢିଗଲା ସାଙ୍ଗେ।
17 କିଲୋ ଥିଲା, 18 କିଲୋ।
ହଉ, ଏଇ ଘରେ ଚୁପଚାପ ବସ, ମୁଁ ଚାଟା ପିଇଦେ ନେଇଯିମି।
ହଁ ନା, ଆଗ ଯା, ସମସ୍ତଙ୍କୁ ସେପଟ ଜୋରେ ସାରିଲେଣି ସମସ୍ତେ। ଓ।
ଅଜା କୁଆଡ଼େ? ଅଜା।
ମାଇଁ ଜରିଗା।
ଯା ଯା, ବସ ବସ।
ଯା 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 ଯା।
ଅଜାଳୁ ଭାରି ଭଲ। ହଁ, ଆଉ ଚପଲଟା ପିନ୍ଧିଲ ନା ଚପଲ?
କଥା କହ ନା ଏଇ ଚପଲ।
ଚପଲ ପିନ୍ଧିକି ଚାଲିବୁନି।
ଦିଟା ଚପଲ, ଦି ଜଣ ଦି ପାଦରେ ଦି ଜଣ ଚପଲ ପିନ୍ଧୁଛନ୍ତି।
ନା, ତାର ଗୋଟେ ଇଏ ଥିଲା ବେଲ୍ଟ।
ନା, ତାଙ୍କର ମନା କର, କାହିଁକି ସ୍କୁଲରୁ ସେ ବାଇରେ।
ତାଙ୍କର ରୁମ୍ ଭିତରୁ ଖୋଲି ଯାଉଛନ୍ତି ଚପଲ ଫପଲ।
ସେ ବେଲ୍ଟ ହେଲା ସିନା, ଚପଲ ଖସରି ପଡ଼ିବନି।
ହଁ, ସେ ବେଲ୍ଟ ବାଲା କିନା।
ଦୌଡ଼ିବୁନି ବାପା।
ଛଡ଼ା କଥା ଛାଡ଼ି ଦେଇକି ତାପରେ ଯାଇକି ଗୋଟେ ଧଳା କଲର ପ୍ୟାଣ୍ଟ ନେଇ।
ହଁ, ସେ ରବିବାର ପା ଯିବା, କାଲି ତ ସ୍କୁଲ ଛୁଟି, ଶନିବାର।
ଟାଟା ଟାଟା କର, ଟାଟା କର।
ରବିବାର, ରବିବାର।
ଆଜି ହେଉଛି କୁହୁମାଙ୍କର ଜନ୍ମଦିନ, ତ ସେଥିପାଇଁ ପମିଙ୍କର ମୋର ଏବେ ବାହାରିଛୁ ଯିବୁ। ଆଉ ସେ ଯେହେତୁ ଅଛନ୍ତି ପମିଙ୍କ ଘରେ ଅଛନ୍ତି କୁହୁମା, ତ ଆମେ ଯିବୁ ଦୁଇ ଜଣ। ଆଉ ପୁଅ ନାହିଁ, ସ୍କୁଲ ଯାଇଛି। ଆଉ ସେ ଆସିଲେ ପୁଅ, ମାଉନ ଆଉ ମଣ୍ଟୁ ଯିବେ। ସେ ବୋଧେ 4ଟା 5ଟା ବେଳକୁ ଯିବେ। ଆମେ ଅବିକା ଟିକେ ଜଲ୍ଦି ପଳେଇବୁ। ଆଉ ଟିକେ ସାଜସଜା କରାଯିବ ନା, ସେଥିପାଇଁ ଆମେ ଟିକେ ଯିବୁ ଆଗରେ। ଆଉ ସବୁ ତ ମୁଁ ତ ରେଡ଼ି ହେଇସାରିଣି, ବାହାରି ସାରିଲିଣି। ପମି ସେପଟେ ବାହାରୁଛନ୍ତି, ଚାଲନ୍ତୁ ଦେଖିବା। ରେଡ଼ି। ମାଉନ କ'ଣ ଜଟ ବାନ୍ଧୁ ନା କିଛି? କୋଇ ଲିପଷ୍ଟିକ୍ ଫିପଷ୍ଟିକ୍ ତା ଭିତରେ ଅଛି, ଲଗେଇକି ପକେଟରେ ପୁରେଇ ନେଇଯିବ। ଏ ତ ସେଠି ନେଇ ତୁମେ ନେଇନ କି? ବାପା କୁଆଡ଼େ ଗଲା ମାମା? ମାଛ ଅଛି, ଖାଇଦଉ। ବାହାରି ସାରିଲାଣି ସବୁ। ବାପା କୁଆଡ଼େ ଗଲା? ବାପା, ମାକୁ ଜୁହାର, ମାକୁ ଆଗ। ହଁ, ଆଚ୍ଛା, ଆଶୀର୍ବାଦ ମାଗୁଛି।
କହିନି ମନେ ରହିଥିଲା ସକାଳୁ, ସେଇ ହିସାବ କରିବ। ମୁଁ ଟକା ଟକା ଏଠି ନହେଲେ।
ମତେ ବି ଜୋର ହେବେନି ନା।
ତୁ ଉଲ୍ଟା ଜୁହାର ହବା କଥା। ଆରେ ବାह, ଆଉ ମତେ
ବାହାଘର ହେଇଯିବ ନା ନା, ବାହାଘର ନ ହଉ।
ଆଚ୍ଛା, ହେଲା। ତ ଆମେ ତ ଏବେ ବାହାରିଲୁ, ଯିବୁ କୁମାଙ୍କ ଜନ୍ମଦିନ ପାଇଁ। ହଁ, ସୁଷମା ଆସିଲା ଏବେ। ମାଉନା ଆମ ସାଙ୍ଗରେ ଅଛି ହେଲ୍ପର ବ୍ୟାଗ ନେଇକି, କାହିଁକିନା ଆମର ସେଠି ରାସ୍ତା ଉପରେ ପକ୍କା କାମ ହେଉଛି ନା, ତ ସେଥିପାଇଁ ଗାଡ଼ି ଯାଉନାହିଁ। ମାଉନା ଯିବ ରାସ୍ତା ଉପରେ ପର୍ଯ୍ୟନ୍ତ, ଆରପଟରେ ଅଛି ଗାଡ଼ି। ଓଜନ ଓଜନ ଆସ। ମାଉନର ଡ୍ରେସ୍, ପୁଅର।
ଡ୍ରେସ୍ କିଏ ନେଇଛି?
ତୁ ଯିବୁ ନା କ'ଣ?
ମୁଁ ଯିମି ଏଠି କଣ, ମୋ ଗୋଟେ ଡ୍ରେସ୍ ନେଇଯିବ।
ଏଇ ଗୋଟେ ଛୁଆ ତାକୁ ବ୍ୟାଗଟା ନେଇଯିବ ବହି। ଦେଖି ଆସେ ସାଇଡ୍ ସାଇଡ୍ ଦେମାନ ପଳା। ଢେର ଆଡ଼ୁ ବୋହି ବୋହିକି ଆସି। ତ ଏବେ ଆସିଛନ୍ତି, କାହିଁକି ନା ମାଉନ ଦେଇଛି ଡ୍ରେସଟା ଦେବା ପାଇଁ, ଆଉ ତା ଭାଉଜ ନେଇକି ଆସି ଦେଇକି ତାକୁ ନେଇକି ଯିବେ। ଏବେ ତ ସରିଗଲା ସବୁ ଦେଇଥିଲେ ଯେ କପଡ଼ା, ଆଉ ତ ନେଇପାରିବିନି ଏଇନେ, କାହିଁକି ନା ସେଟା ହେବନି, ଆଉ ଟିକେ ଲେଟ୍ ହେବ। ଲେଟ୍ ହେବ ନା, ଲେଟ୍ ହେବ, ସେଥିପାଇଁ ଆମେ ପଳେଇ ଯିବୁ ଏଇନା। ମାଉନ ଆସିଲା ବେଳକୁ ନେଇ ଆସିବୁ, ନହେଲେ ଆମେ ଆସିଲା ଆଉଥରେ ଆସିକି ମୁଁ ନେଇଯିବି। ଆଉ ଏଇଟା କାର ଶାଢ଼ୀ ପିସ୍ ବାହିରେ କାର ବୋଧେ ଭଲ ଦେଖାଯାଉଛି କଲରଟା ନା?
ମତେ ରିସେପସନରେ ଦେଇଥିଲେ ମେକଅପ୍।
ହଁ, ଏ ଯାଇଥିଲେ, ବହୁତ ବଢ଼ିଆ ମେକଅପ୍ କରିଥିଲେ ନୁହଁ?
ଆମ ସମସ୍ତଙ୍କୁ ପସନ୍ଦ ବାହାଘର ମେକଅପ୍ କେମିତି ସେଥିପାଇଁ।
ନାଇଁ, ତାଙ୍କର ଏଇଟା ମେକଅପ୍ ଫେକଅପ୍ କରୁଛନ୍ତି, ଆଉ ତାଙ୍କର ତ ଏମିତି ପାର୍ଲର ଭଳିଆ ସିଲେଇ ସବୁ କିଛି ମାନେ ଅଛି, ସବୁ ସବୁ ଚାଲିଛି।
ମୁଁ ଆସିଲା ପାଖରେ ତାଙ୍କ ପାଖରେ ଆଉ କୋଉଠି।
ଭଲ ବନଉଛନ୍ତି ସେଥିପାଇଁ ଆଉ।
କାହିଁକିନା ଭଲ ବନେଇ ଦଉଛନ୍ତି।
ହଁ, ଆସୁ ଆସ। ଏବେ ଆମେ ସେ ପାଖ ମାର୍କେଟରେ ଆସି ପହଞ୍ଚୁ, ହଁ, କାହିଁକିନା କୁହୁ ମାଙ୍କର ତାଙ୍କ ଜନ୍ମଦିନ, ତାଙ୍କ ଡ୍ରେସ୍ ନେଇକି ଯିବୁ। ସେଥିପାଇଁ ଫୋନ୍ କରିକି କହିଲି କିସ ଡ୍ରେସ୍ ନେବା ପାଇଁ। କଣ ପରୀ ଡ୍ରେସ୍ ନା କିସ? ପରୀ ଡ୍ରେସ୍ ନେଇକି ଯିବେ।
ମାନେ ଘାଗରା ରାଉଣ୍ଡ ଟିକେ ଭଲସେ କଥା।
କ'ଣ ଭଲସେ?
ପରି ଡ୍ରେସ୍, ପରି ଡ୍ରେସ୍ କହୁଛ।
କୋଉଟା ଦେଖିଲ? ଏଇ ଆଉ ସେଇଥିରେ ଛୋଟ ପିଲା ପାଇଁ ଅଛି ନା ସେଇଟା ହେଇଯିବ।
ମାମା ଦି, ଏ ଯୋଉ ପିଙ୍କ କଲରଟା ଥିଲା।
ମୁଁ ଟି ସାର୍ଟ ନେବା ନେଇଯିବି। ଏଇଟା ଆମ ଏକ ଦୋକାନ ବହୁତ ଥର ଆସିବା ହେଲାଣି।
ଏମିତି ଭଲ ହେଇଛି ନା? ଏଇଟା ଅଛି ନା? ହ୍ୱାଇଟ୍ରେ ନା, ହ୍ୱାଇଟ୍ କଲର୍ ନା, ହ୍ୱାଇଟ୍ କଲର୍ରେ ଯେଉଁ ପରି ଭଳିଆ ଅଛି। ହଁ, ପଳେଇ ଆସିବ। ବ୍ୟାଗଟା ନେଇ ଆସ, ଦିଅ ମୋତେ ଦିଅ, ମୁଁ ନେଇଯାଉଛି। ତ କିଣା ସରିଲା ଜିନିଷପାତି, ଏବେ ପଳେଇବୁ ନା ଏଠୁ ଡାଇରେକ୍ଟ ଯେଉଁ ଖଇରା। ଆଉ ସେଠି ଖଇରାରେ ଜନ୍ମଦିନ ପାଇଁ ବ୍ୟାନରଟା ଦିଆହେଇଛି ତାକୁ ବନେଇବା ପାଇଁ, ପୋଷ୍ଟରଟା, ଆଉ ସେଇଟା ନେଇକିନା ଯିବୁ। ତ ଏବେ ତ ଆସୁଛୁ ଆମେ। ପୁଅ ତ ସ୍କୁଲ ଗଲାଣି ନା, ସେଥିପାଇଁ ତା ପାଣି ବୋଟଲ ଆଉ ଟିଫିନ୍ ବକ୍ସ ଦେଖନି ନା, ସେଇଟା ଅତି ବଡ଼ ହେଇଯିବ।
ବଡ଼ ପିଲାଟେ।
ସେ ବ୍ୟାଗରେ ନେଇକି ଯିବ ଯେମିତି। ଦେଖନ୍ତୁ।
ହଁ, ଏଇଟା ଭଲ। ଏମିତି ପାଣି ପିଇବା ପାଇଁ।
ହୁଁ, ଅଲଗା ଡିଫରେଣ୍ଟ କଲର୍ ନାହିଁ, ଦେଖନ୍ତୁ। ହଁ, ଏଇଟା ନେଇଚାଲ। ଆଉ କ'ଣ ଟିଫିନ୍ ବକ୍ସ ନେବ?
ଟିଫିନ୍ ବକ୍ସ ନା, ଟିଫିନ୍ ବକ୍ସ ଅଛି ବା।
ସେଇଟା ନେବ ନା, ସେଇଟା ଏଇଟା ତ କୁହୁ ମାଙ୍କର ତାଙ୍କର ଜନ୍ମଦିନ ପାଇଁ ସିଏ ତ ପମି ଦେଇଛନ୍ତି ଅଲଗା, ମୁଁ ମୋର ତାକୁ ଏଇଟା ଦେବି ଗିଫ୍ଟ। ଏଇଟା ପ୍ୟାକିଂ କରିଦେବ ଭାଇ, ପ୍ୟାକିଂ କରିହେବ ନା? ଆଉ ପୁଅର ଟିଫିନ୍ ବକ୍ସ ଆଉ ପାଣି ବୋତଲ ତାର ନେଇଯିବୁ, ସ୍କୁଲ ଗଲାଣି। ଆଉ ତାର ଆଉ କିଛି ଦରକାର ନାହିଁ, ଆଉ ଖାଲି ଜୋମେଟ୍ରି ବକ୍ସ ଗୋଟେ, ଜୋମେଟ୍ରି ବକ୍ସଟା ଦେଖିକି କୋଉଠି ନେଇଯିବା। ଆଉ ଏଇଟା ପ୍ୟାକିଂ କରିଦେଇକି ଏଇଠି ନା ପଳେଇବ ଏବେ। ଆଉ ତା ବ୍ୟାନରଟା ବି ଦିଆ ହେଇଥିଲା ନା, ବ୍ୟାନରଟା ଆଣିଲୁ ବନେଇକି। ତ ଏବେ ତ ଆମେ ଆସିକି ଅଡ଼ା ମାର୍କେଟରେ ପହଞ୍ଚିଲୁ। ଆଉ ଅନିଲ ଆସିଛନ୍ତି, ସେ ଆଜି ଜନ୍ମଦିନ ପାଇଁ କ'ଣ ଜିନିଷପତ୍ର କିଣିବା ପାଇଁ। ଅନିଲ ଆଉ ବାପି ଦୁଇ ଜଣ ଆସିଥିଲେ। ଆଉ ଏଇଠି ପମି ପଳେଇଯିବେ ତାଙ୍କ କାରରେ, ଆଉ ମୁଁ ହେଉଛି ବାପିଙ୍କର ମୋର ଯିବୁ। ଆଉ ଟିକେ କ'ଣ ଜିନିଷପତ୍ର ବାକି ଅଛି ନେଇକିନା ଯିବୁ। ଅନିଲ କୁଆଡ଼େ ଗଲେ? ତାକୁ ଜର କାଇଁ? ହେଇ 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 ହେଇ।
ଏସି ଚଲଉନି ଭାଇ, କୁହନି।
ଏସି ଚଲ
ଏସି ଚଲଉନି, ମୁଁ ଗରମରେ ବସିଥିଲି, ମୁଁ ଉପରେ ବସିବି।
ତମେ ଦେଇକି ନେଇକି ଯାଅ, ବିନା ଏସିରେ ଯାଅ ସେଇଟାରେ। ଆମେ ଯାଉଛୁ ଏଇଥିରେ, ଆମର ଖୋଲା ଏସିଟା ହେଇଗଲା ନା?
ହଁ।
ହଉ ହଁ, ଚାଲ ଆମେ ଯାଉଛୁ। ତ ଆମେ ତ ଆସିକି ପହଞ୍ଚାଇଥିଲୁ, ଏବେ ଆସିକି ପହଞ୍ଚିଲେ ଅନିଲ ଆଉ ପମି। ଆସ ଗାଡ଼ି ତମ କହୁନ ସେଇଠି ଭାଇ ଖୋଲିଦେ ଟିକେ। ଯେତିକି ସାରା ଜିନିଷ ନେଇକି ଯାଇଛନ୍ତି ନା। ଅନିଲ ଯାଇଥିଲେ କ'ଣ କିଣାକିଣି କରିକି ଆଣିଲେ। ଏସି ଚଲେଇଲେ ନା? ବିନା ଏସିରେ ଆଇଲୁ। ଆସୁନ, ଦେହ ଭଲ ନାହିଁ ଅନିଲଙ୍କର। କଣ୍ଢେଇ ରାଣୀ ଶୋଇଛନ୍ତି। ଶୋଇଛନ୍ତି। ତ ଆସିକି ତ ଆମେ ପହଞ୍ଚିଲୁ ଏବେ। କୁହୁମା ଶୋଇ ପଡ଼ିଛନ୍ତି, ଆମ ବାର୍ଥଡେ ଗଲେ ଶୋଇ ପଡ଼ିଛନ୍ତି। ପମି ବସିଛନ୍ତି, ଦେଇ ବସିଛନ୍ତି, ଆଉ ଆମ ସନି ମ୍ୟାଡ଼ାମ୍ ଖାଇବା ବାଢ଼ି ସାରିଲାଣି। ଆମେ ଏଇନେ ଖାଇବୁ। ସେ ଖାଇ ସନି କେମିତି ଖାଇଦେଲ ତମେ? ଭାଇ ଆସିନାହିଁ ଖାଇବା।
ତମେ ଆସୁ ଆସୁ ଲେଟ୍ କଲ, ସକାଳୁ କହିକି ଆସୁଛେ 2ଟାରେ।
କେତେ କାମ କନି ଭାଇ କରିଗଲାଣି, ଏଟା ସେଟା ସବୁ କାମ ସବୁ ଠିକ୍ ଥିଲା। ଅନିଲଙ୍କ ଦେହ ଭଲ ନାହିଁ ନା, ସେଇଥିପାଇଁ କିନା ଟିକେ ଅସୁବିଧା ହେଇଗଲା। ଆଉ ହଁ, ବାପା ବି ଖାଇବେ। ଆସ, ବାପି ଖାଇବେନି ନା? ହଁ, ଆସ। ଖାଇବ ନା ତମେ? ଆସୁନ। ସବୁ ତାର ଗିଫ୍ଟ ଆସିଛି କୁମାର।
ବସ ବସ।
ତ ଏବେ କୁହୁମା ତାଙ୍କର ସବୁ ରୋଷେଇ ସରଞ୍ଜାମ ସବୁ ବାହାର କଲେ, ରୋଷେଇ କରିକି ଦେବେ ତାଙ୍କ ଜନ୍ମଦିନରେ ଖାଇବା ପାଇଁ ଆମକୁ। କ'ଣ ରୋଷେଇ କରିବେ କୁମା? ଆଁ, କ'ଣ ଆଜି ଗୋଟେ ସ୍ପେଶାଲ ଆଇଟମ୍ ବନେଇବ ନା ତମ ଜନ୍ମଦିନରେ?
ଭାତ ଡାଲି।
ହେ, ଭାତ ଡାଲି ଆମେ ଖାଇବୁନି। ଭାତ ଡାଲି ଏତେ ସବୁ ଜିନିଷ ଆଣି ଭାତ ଡାଲି ବନେଇ
ମଟନ ବନେଇବି କହିଦେ।
ନା ନା, କେତିକି ଜିନିଷ ସବୁ ବାହାର କରି ରଖିଛନ୍ତି, କେତେ ଜିନିଷ। ହଁ, ହେଇ ବି ଟିକେ ଗ୍ୟାସ୍ ପାଇପ୍ କାଇଁ?
ଗ୍ୟାସ୍ ଆମ ଗେଲାର। ଆକ୍ୱାଗାର୍ଡ।
ଆକ୍ୱାଗାର୍ଡ ମେସିନ୍।
ଛୁରୀ।
ଛୁରୀ ଅଛି।
ଏଟା ଥାଳି ଏତିକି।
ହଁ।
ଏଇଟା ତା ଢାଙ୍କୁଣୀ।
ଟିକେ ବନେଇକି ଟିକେ ଦିଅନି ଚାହା।
ଚାହା ବନେଇ ଦେନି ମଉସାକୁ, ଚାହା ବନେଇ ନା ଟିକେ ମଉସା ପିଅ।
ଚାହା। ଆମ ଦିଦି, ମୁଁ ସେଠି କାମ କରୁଛି ନା, ଟିକେ ଚାହା ବନେଇଦେନି ପିଇଦବୁ।
ଦଉଛି ଦଉଛି।
ହଉ, ଚାହା ପତି କାଇଁ? ପାଣି କାଇଁ? କ୍ଷୀର କାଇଁ?
ଏଇଟା।
ଓ, ଏଟା ପାଣି ଆଣିବ ତା ଦେହରେ। ଆଚ୍ଛା, ସେଟା ହଉଛି ବାସନ ଧୋଇକି ରଖିବା ପାଇଁ। ଓହୋ।
ନା, ଥାଳି ଗୋଟେ। ଏଇ ଚିଣ୍ଟୁ ମାମୁ ଆଇଲା।
ଏଇ।
ଏଇ ଚିଣ୍ଟୁ ମାମୁ ଆସିଯାଇଛି।
ମାମୁଁ ଆସିକି ପହଞ୍ଚିଲେ, ଚିଣ୍ଟୁ ମାମୁଁ।
ଚିଣ୍ଟୁ ଆମର ଗିଫ୍ଟ କାଇଁ କୁମା? ଏ ଦେଖ ଦେଖ।
ମଟନ ଖାଇବା।
ଏ ପାର୍ଟ 2 ଅଛି ଗିଫ୍ଟଟା। ଏ କଣ ରାନ୍ଧିଛ ଚିଣ୍ଟୁ ଆମକୁ ଦିଅ।
ଚା ଦେ ଚିଣ୍ଟୁ, ଚା ଦେ।
କିଛି ନାହିଁ ତା ଦେହରେ।
କି ତରକାରୀ?
ଚିଣ୍ଟୁ ମାମୁ, ଚା ଦଉନୁ ପିଅ। ଏଇଟା ଦେ, ଚା ଦେ। ଏଇଠି ଗୋଡେଇ ଦେ ଚା, ଏଇଟା ଗୋଡେଇ ଦେ। ଦେ ଚିଣ୍ଟୁ ମାମୁ, ଦେ ଗୋଟେ, ମଉସା ଗୋଟେ ଦେ, ଦିଟା ଦେ, ଦଉନୁ।
ହଁ, ସେ ରୋଷେଇ କରିକି ଦବ ଖାଇବା ପାଇଁ।
ଆଜି କି ତରକାରୀ ହେଇଛି?
କିନ୍ତୁ ଭାତ ଡାଲି ବା।
ତରକାରୀ ହେଇଛି।
ହୁଁ।
କି ତରକାରୀ?
ହଉ, ତମେ ଖେଳ, ତା ପାଖରେ ଖେଳ, ମୁଁ ଯାଉଛି ସେଠି ରୋଷେଇ ଶନି ଅଛି ରୋଷେଇ ପାଖରେ।